ଗୋଟେ ମାରିଦେଲେଣି, ଗୋଟେ ମାରିଦେଲେଣି। ମୋ ପୁଅ ମରିଯିବ, କିଏ ଦବ ମତେ? ମତେ କିଏ ଦବ ପୁଅ? ମତେ କିଏ ଦବ ପୁଅ?
ନିଶା ନିବାରଣ କେନ୍ଦ୍ରର ଭଦ୍ରକ ଶାଖାର ମାଲିକ ନିରଞ୍ଜନ ସାହୁଙ୍କୁ ଅଟକ ରଖିଛି ପୋଲିସ। ତେବେ ମେଡିକାଲରେ ପହଞ୍ଚିଲା ସାଇଣ୍ଟିଫିକ୍ ଟିମ୍। ମୃତଦେହର କ୍ଷତଚିହ୍ନ ସହ ପୁରା ଶରୀରର ଯାଞ୍ଚ ମଧ୍ୟ ହୋଇଛି। ପରେ ନିଶା ନିବାରଣ କେନ୍ଦ୍ରକୁ ଯିବେ ସାଇଣ୍ଟିଫିକ୍ ଟିମ୍। ଅନ୍ୟପଟେ ଧାମନଗର ଥାନା ଅଧିକାରୀ ଏସ୍ଡିପିଓ ରମେଶ ସିଂ ମାଜିଷ୍ଟ୍ରେଟ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଘରର ତାଲା ଭାଙ୍ଗି ଆଲୋଚନା କରିବା ସହ ତଦନ୍ତ ଜାରି ରଖିଛି। ତେବେ ବାକି ଅନ୍ତେବାସୀମାନଙ୍କ ଉପରେ ଅତ୍ୟାଚାର ତଥା ଶାରୀରିକ ନିର୍ଯାତନା ହେଉଥିବା କଥା କହିଛନ୍ତି ଜଣେ ଅନ୍ତେବାସୀ, ଯାଜପୁର ଜିଲ୍ଲାର ଗୋପୀନାଥପୁର ହରିପୁର ଅଞ୍ଚଳର ସନିଆ ନାୟକ। ତେବେ ଏପରି କ୍ଷଣେ ଅନ୍ତେବାସୀଙ୍କ ପରିବାର ପକ୍ଷରୁ କନ୍ଦା ବୋବା ମଧ୍ୟ ଦେଖିବାକୁ ମିଳିଛି। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସିଷ୍ଟମ ନ୍ୟୁଜ୍।
ପିଲାକୁ ବାଡ଼େଇଛନ୍ତି, ଏତେ ଜୋରରେ ମାରିଦେଇଛନ୍ତି। ସେ ବାଡ଼େଇ ବାଡ଼େଇକି ଆମେ ଏତେବେଳେ ଦେଖିଲୁ ତାକୁ ସ୍ପର୍ଶ ପ୍ରବଳ ବାଡ଼େଇଛନ୍ତି ଆଜ୍ଞା ତାକୁ। ବାଡ଼େଇ ମାରିଦେଇଛନ୍ତି ଆମ ପିଲାକୁ।
ମୋ ପୁଅକୁ ଛାଡ଼ି ବାସନ୍ତୀ ନାୟକ, ବାସନ୍ତୀ ନାୟକ ଛାଡ଼ିଥିଲା ତା ପୁଅକୁ ନିଶା କେନ୍ଦ୍ରକୁ ଭଲ ହବ ବୋଲିକି। ତା ଅପେକ୍ଷା 15 ଦିନ 2 ମାସ ହବ ପୁନେଇକି ଆଉ ଗୋଟେ ଦେଖିଲା ବେଳକୁ ପୁଅକୁ ପୁତୁରାକୁ ଛାଡ଼ିନୁ, 15 ଦିନ ଭିତରେ ତାକୁ ବାଡ଼ା ବାଡ଼ି କରିକି ମାରିଦେଇଛନ୍ତି। କାଲି ରାତିରେ ଆମେ ଶୁଣିକି ଆଜି ଫେର ଆମେ ଆଇଲୁ। ମୋ ପୁଅକୁ ନେବା ପାଇଁ ମୁଁ ଆଇଲି, ମୋ ପୁଅକୁ ନେବା ପାଇଁ ଆଇନି, ମୋ ପୁଅକୁ ନେବା ପାଇଁ ଆଇନି। ଆପଣମାନେ ଗୋଡ଼ ତଳେ ପଡ଼ୁଛି, ମୋ ପୁଅକୁ ମୋତେ ଛାଡ଼, ମୋ ଛାଡ଼। ମୋର ପଇସା ଶୋଷକା କରିକି ନେବା ପାଇଁ ରହିଥିଲେ ମୋ ପୁଅକୁ। ନ ଖାଇ ନ ପିଇ ମୋ ପୁଅ ଲୁହା କାଣ୍ଡିରେ କାମ କରୁଛି, 300 ଟଙ୍କା। ଆମେ 4-5 ଜଣ ପରିଶ୍ରମ କରିକି ମୋତେ ଖୋଉଛି ଆମକୁ। ମୋ ଏ ପୁଅକୁ ନିଶା କେନ୍ଦ୍ରରେ ଛାଡ଼ିଦିନି, ନିଶା କେନ୍ଦ୍ରରେ ଛାଡ଼ିଦିନି। ସିଏ ଗୋଟେ ପୁଅକୁ ମାରିଦେଲେ, ଆଉ ଗୋଟେ ପୁଅକୁ ମାରିବେନି ବୋଲି କ'ଣ ନିୟମ ଅଛି? ହଁ, ଆମ ସନିଆ ନାୟକ, ସନିଆ ନାୟକ, କେଦାର ନାୟକ।
ଯିଏ ମରିଛି ସେ ଆପଣ କଣ ହବ?
କେଦାର, କେଦାର ନାୟକ, କେଦାର ନାୟକ ନା କେଦାର ପରିଡ଼ା, କେଦାର ପରିଡ଼ା ସେ ପୁତୁରା ହେବ।
ସେ କଣ ହବ? ଆଚ୍ଛା, ଆପଣଙ୍କ ଅଛି କି ପୁଅ ଅଛି?
ହଁ, ପୁଅ ଅଛି, ଅନେଇଛି।
ତା ସହିତ କଥା ହେଲେଣି?
ହଁ, ହେଇ ଅନେଇଛି ସେଇଠି ସରକାରୀ।
ହେଲେଣି?
ହଁ।
ସେ ଛାଡୁନାହାନ୍ତି?
ନା।
କଣ କହୁଛନ୍ତି?
ଛାଡୁଛନ୍ତି, କେହି ଆସିନାହାନ୍ତି, କବାଟ ଦେଇ ଦେଇଛନ୍ତି, କବାଟ ଦେଇ ଦେଇଛନ୍ତି। ମୁଁ ତମ ଗୋଡ଼ ତଳେ ପଡୁଛି ବାବା, ପୁଲିସଙ୍କ ଗୋଡ଼ ତଳେ ପଡୁଛି। ହଁ, ନେଇଯିମି ବା, ନେଇଯିମି। ଗୋଟେ ମାରିଦେଲେଣି, ଗୋଟେ ମାରିଦେଲେଣି। ମୋ ପୁଅ ମରିଯିବ, କିଏ ଦବ ମତେ? ମତେ କିଏ ଦବ ପୁଅ? ମତେ କିଏ ଦବ ପୁଅ? ମତେ କେହି ଦେବେନି, ମତେ କେହି ଦେବେନି। ମୋ
ଦେଖନ୍ତୁ, ଏଇ ଯେଉଁ ବାସ୍ତବ ଫାଉଣ୍ଡେସନ, ଏଠି ଗୋଟେ ଡିଆଡିକ୍ସନ୍ ସେଣ୍ଟର ଅଛି ଚିଙ୍ଗୁଡ଼ିପୁରରେ। ଗତକାଲି ସନ୍ଧ୍ୟାବେଳେ ଖବର ମିଳିଲା ଯେ ଗୋଟେ ଇଞ୍ଜର୍ଡ ଅଛି ସେଥିରେ ଏବଂ ତାକୁ ସିରିୟସ୍ ଅବସ୍ଥାରେ ଅଛି। ଏ ଖବର ପାଇଲା ପରେ ପୁଲିସ ଘଟଣାସ୍ଥଳରେ ଆସି ପହଞ୍ଚିଥିଲା। ପହଞ୍ଚିବା ପରେ ଯିଏ ଅନର ଅଛନ୍ତି ତାଙ୍କୁ କୁହାଗଲା ସେ ତାକୁ ନେବା ପାଇଁ ହସ୍ପିଟାଲକୁ, ଏବଂ ସ୍ଥାନୀୟ ଲୋକ ଏବଂ ପୁଲିସ ମିଶିକି ତାକୁ ହସ୍ପିଟାଲ ନେଲେ। ସେଠି ରିସିଭ୍ ଡେଡ୍ ହେଇଯାଇଛି। ଏବଂ ସେ ସଂକ୍ରାନ୍ତରେ ତାଙ୍କର ଘର ଲୋକ ଯିଏ ଅଛନ୍ତି ଯାଜପୁର ଏରିଆର କେଦାରନାଥ ପରିଡ଼ା ବୋଲି ଯିଏ ଡିସିଜ୍ ଅଛନ୍ତି, ତାଙ୍କ ଘର ଲୋକ ଗୋଟେ ଅଭିଯୋଗ ଆଣିଛନ୍ତି ତାକୁ ନିର୍ଯାତନା ଦେବାରୁ ସେ ତାର ମୃତ୍ୟୁ ହେଇଛି ବୋଲି। ଏବଂ ସେ ସଂକ୍ରାନ୍ତରେ ବର୍ତ୍ତମାନ ଆମର ତଦନ୍ତ ଚାଲୁଛି, ପ୍ରିଲିମିନାରୀ ଷ୍ଟେଜରେ ଅଛି। ବର୍ତ୍ତମାନ ମାଜିଷ୍ଟ୍ରେଟ୍ ଆସୁଛନ୍ତି, ତହସିଲଦାର ଆସିବେ, ତାଙ୍କ ସାମ୍ନାରେ ଖୋଲା ହେଲା ପରେ ସେଇ ଅନୁଯାୟୀ ତଦନ୍ତ ହେବ ଏବଂ ସାଇଣ୍ଟିଫିକ୍ ଟିମ୍ ବି ଆସିଗଲେଣି। ଯେମିତି ଇନଭେଷ୍ଟିଗେସନ୍ ହେବା କଥା ସେ ଅନୁଯାୟୀ କରାଯିବ।
ସାର୍, ଏଇ ଘଟଣା କିଏ ଅଟକ ଅଛନ୍ତି କି?
ବର୍ତ୍ତମାନ ଯିଏ ଅଛନ୍ତି, ଯିଏ ବାସ୍ତବ ଫାଉଣ୍ଡେସନରେ ଯିଏ ଅନର ଅଛନ୍ତି, ସେ ତାଙ୍କୁ ଆମେ ପଚରା ଉଚରା ପାଇଁ ଆମେ ଥାନାକୁ ନେଇଛୁ।
ସାର୍, ଏ ଯୋଉ ଆମେ ଦେଖୁଥିଲୁ କେଦାରନାଥ ପରିଡ଼ାର ଦେହ ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ସୃଷ୍ଟି ହେଇଥିଲା, ତାପରେ ପୋଲିସ ଇନକ୍ୱାରି କରିବ କି?
ନିହାତି ଇନକ୍ୱେଷ୍ଟ କରାଯିବ, ଦେଖାଯିବ କ'ଣ ଇଞ୍ଜୁରି ହେଇଛି। ସେ ଡାକ୍ତର ତ ସେ ଅନୁଯାୟୀ କ'ଣ ଅପିନିଅନ୍ ଦେଉଛନ୍ତି ଦେଖିବୁ, ସେ ଅନୁଯାୟୀ ଆଗ ତଦନ୍ତ ଆଗକୁ ବଢ଼ିବ।
ସାର୍, ଏଇ ଯୋଉ ପିଲାମାନେ ଅଛନ୍ତି ତାଙ୍କୁ ଇନକ୍ୱାରି କରାହବ, କାରଣ ସେମାନେ ତ ଅଭିଯୋଗ କରୁଛନ୍ତି ଆମ ଇଏ ହଉଛି, ମାଡ଼ ହଉଛି ବୋଲି।
ନାଇଁ, ସେମାନଙ୍କୁ ବର୍ତ୍ତମାନ ସମସ୍ତଙ୍କର ଗାର୍ଡ଼ିଆନମାନଙ୍କୁ ଖବର ଦିଆଯାଇଛି ଏବଂ ପ୍ରକାର ଡକୁମେଣ୍ଟସ୍ ଭେରିଫାଏ କଲା ପରେ ତାଙ୍କୁ ସେଇ ହିସାବରେ ସବ୍ କଲେକ୍ଟର ସହିତ କଣ୍ଟାକ୍ଟ କଲା ପରେ ତାଙ୍କୁ ସେ ଜିମା ଦିଆଯାଉଛି।